ଭାଇ ଭଉଣୀ ଭ୍ଲଗ୍ସ। ବର୍ତ୍ତମାନ ରାତି 12ଟା ହେଇଗଲାଣି, ଆଉ କିଛି କରିହେବନି। ବର୍ତ୍ତମାନ ତାକୁ ଟିକେ ଆମେ ଆସିଛୁ ସମ୍ବର୍ଦ୍ଧନା ଦେବା ପାଇଁ, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପାଇଁ ଆମେ ସବୁ ଏଠି ଲାଇନରେ ଠିଆ ହେଇଛୁ। ରେଡି, 1 2 3 ଷ୍ଟାର୍ଟ କର।
ନାନୀ ନମସ୍କାର, ଜନ୍ମଦିନର ଅଭିନନ୍ଦନ, ହାପି ବାର୍ଥଡେ।
ହେଲା, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହେଲା। ଆଉ ପାଟିଟା ସବୁ ଦରକାର ହବ, ଅଛି ନା ନାଇଁ? କଣ୍ଡେଇ ପାଟିଟା ଦରକାର, କଣ୍ଡେଇ ପାଟି ଦରକାର ନା ନାଇଁ କହ।
କିଛି ମୁଁ କହିଲି ଏମିତି କିଏ କହିଲା?
ବର୍ତ୍ତମାନ ନାନୀ ବାର୍ଥଡେ ପାଇଁ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ। ଏଇ ଜିନିଷଟା ଲାଗିଛି, ଏପରେ ଟିକେ ବେଲୁନ ଫେଲୁନ ଟିକେ ଲାଗିବ, ଲାଗିକି ସେଟା କାମଟା ସରିଯିବ। ଯେମିତି ହେଲେ ଆଜି ବି ସାରିଦେବାକୁ ପଡ଼ିବ। ଆଉ ଅଛି, ଆଉ ଲାଗିବ, ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ, ଆଉ ଦେଖିବା। ଆଉ ବର୍ତ୍ତମାନ ନିଜେ ସବୁ ଫୁଙ୍କିବା। ବର୍ତ୍ତମାନ ବେଲୁନ ଫୁଙ୍କା କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆଉ 10-15 ମିନିଟ୍ ଭିତରେ ନାନୀ ଆସିଯିବ। ବର୍ତ୍ତମାନ ସରିଲା, ଦେନ୍ ଟେବୁଲ ଫେବୁଲ ପଡ଼ିବ, ସେ କାମଟା ବି ସାରିଦେବା। ଜଲ୍ଦି ଜଲ୍ଦି କାମ ସାରିଲେ ଜଲ୍ଦି ଜଲ୍ଦି ସେ ଆସିଯିବ। ଏଇଟା ମୋ ନାନୀ ପିନ୍ଧିବ, ପୁରା ଏମିତି ପିନ୍ଧିବ। ମୁଁ ତାକୁ ପୁରା ପିନ୍ଧିବ, ସେ ଠିଆ ହେଇକି ଫଟୋ ଆଗ ଉଠେଇବ। ତାର ସବୁ ଜିନିଷ ଏଠି ଥୁଆ ହବ। ବର୍ତ୍ତମାନ ବାର୍ଥଡେ ପାଇଁ ସବୁ ଜିନିଷ ଶେଷ, ସବୁ ଜିନିଷ କମ୍ପ୍ଲିଟ୍। ଖାଲି ନାନୀ ଆସିବ, କେକ୍ଟା କାଟିଦେଲେ ଆଗ 2 ପିସ୍ ମୁଁ ଖାଇଦେବି, ତାପରେ ନାନୀ ଖାଉ ନ ଖାଉ। ମୋତେ ଜୋର ଭୋକ। ଆଉ ଏଇଟା ସେ ଆଗ ପିନ୍ଧିବ, ପିନ୍ଧିଲା ପରେ ଯାଇ ଯୋଉ କଥା। ୱେଟ୍ ନାନୀ ପର୍ଯ୍ୟନ୍ତ। ବର୍ତ୍ତମାନ ନାନୀ ଆସିଯାଇଛି ଆମର। ବର୍ତ୍ତମାନ କେକ୍ କଟା ଚାଲିବ।
ଏଇଠି ଫଟୋ
ମମି, ଡାଡି, ନାନୀ
ଖାଇଦେବି।
ତୁ ସବୁ ଖାଇଦେବୁ। Happy birthday to you. ଏଇଟା ନେଇଆ ଟିକେ ଟୁ ଟୁ। ହାପି ବାର୍ଥଡେ ଇନା ନାନୀ ଟୁ ଟୁ।
ଏମିତି
ଜଲ୍ଦି ଭୂମିକା ପିନ୍ଧା, ଉପରକୁ ଦେଖ,
ଏଇଟା ଗୋଟେ କଣ ପାଇଁ କରୁନୁ?
ପିନ୍ଧ ପିନ୍ଧ ପିନ୍ଧ,
ର ବ୍ରେସଲେଟଟା ପିନ୍ଧି,
ଗଲା ସବୁ କେକ୍।
କେକ୍ରେ ପଡ଼ୁ। ବର୍ତ୍ତମାନ ନାନୀର ଜନ୍ମଦିନ ମୋର ସରିଯାଇଛି, କଟାକଟି କେକ୍ କଟା ଚାଲିଲା।
ବ୍ରେସଲେଟଟା ପିନ୍ଧା।
ବର୍ତ୍ତମାନ ମୋ ନାନୀ ପାଇଁ ସ୍ପେଶାଲ ଜିନିଷ, ସ୍ପେଶାଲ କ'ଣ ଏଇଟା ହେଲା ତା ପାଇଁ ଗୋଟେ ବ୍ରେସଲେଟ୍ ସିଲଭରର, ଏଇଟା ମୋ ନାନୀ ପାଇଁ।
ରୁହନ୍ତୁ ନାନୀ, ରୁହନ୍ତୁ ରୁହନ୍ତୁ। ଏମିତି ଖାଲି ମୁହଁଟା ବୁଲେଇ ଦିଅ ଏମିତି।
ବର୍ତ୍ତମାନ ଏହା ଜନ୍ମଦିନ ଆଜି, ଜନ୍ମଦିନ ଆଜି ୟାର।
ଏ ମମି ମାରିଲା ମତେ ମମି।
ବର୍ତ୍ତମାନ ଏହାର ଜନ୍ମଦିନ, ଆକୁ ଆଜି ଫାଇନାଲ ଶେଷ କରିଦେବି ମୁଁ।
ମମି।
କେତେ ବର୍ଷ ହେଲା ତତେ?
ଏ ବୋଲ ବୋଲ, ମମି ମାରିଦେଲା, ମମି ମାରିଦେଲା, ମମି ମମି, ଆଜି ମଲି ଆଉ ନାହିଁ ମୁଁ। ଏ ମମି,
ଏ ରହ।
ଏ ମମି।
ହଁ, ଜନ୍ମଦିନ ଟୋଟାଲ ଫାଇନାଲ। ସକାଳୁ ମୋ ସହିତ ଏମିତି ଲାଗିଲା, ମୋ ମୁଣ୍ଡ ଉଠିଗଲା।
ଆଜି ଆଉ ମୁଁ ବଞ୍ଚିବିନି, ସରିଲା।
ସବୁ ଫାଇନାଲ, ଆଜି
ବୟସ।
ଜନ୍ମଦିନରେ।
ଫାଇନାଲ ଜନ୍ମଦିନ ସରିଲା। ଫଟୋ ଉଠେଇଥିଲୁ, ଫଟୋ ଉଠେଇଥିଲୁ
କୁଆଡେ ମୁଁ ନେବି ସେ ତ ଲାଇଟ୍ ମୁଁ।
ଏଠିକି।
ଏଠିକି।
ବର୍ତ୍ତମାନ ମୋ ନାନୀ ଯାଇକି ପହଞ୍ଚି ଯାଇଛୁ ଅନାଥ ଆଶ୍ରମରେ, ଯେଉଁଠି ତାଙ୍କ କଳିଙ୍ଗ ରକ୍ଷକ ଟିମ୍ ତରଫରୁ କିଛି କଣ୍ଟ୍ରିବ୍ୟୁଟ୍ ଦେଇ ସେ ଆଜି ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି। ଏଠୁ କାମ ସାରି ଗଲେ ପୁଣି ବାହାରିବୁ ମାମୁଁ ଘର। ନାନୀର ଆଉ କିଛି ସମୟ ପରେ କାମ ସରିଯିବ, ଦେନ୍ ମାମୁଁ ଘର ଯିବା। ଆଉ ବର୍ତ୍ତମାନ ଆଜି ଆମେ ପୁରା ରେଡ଼ି ହେଇଗଲାଣୁ। ଆଜି ମୋ ନାନୀର ଜନ୍ମଦିନ, ଫାଇନାଲ ତାକୁ ୱିଶ୍ କରି କେକ୍ ଫେକ୍ କାଟି ଆମେ ବର୍ତ୍ତମାନ ବାହାରିଲୁ। ଆମେ ଯିବୁ ଟିକେ ମାମୁଁ ଘର। ଆଜି ମାମୁଁ ଘର ଟିକେ ଜଣେଇ ଅଛି ନାନୀ ବାର୍ଥଡେରେ। ଆଉ ସେ ତ ଅଳାନବମୀ ଦିନ ଜନ୍ମ ହେଇଥିଲା, ସେଥିପାଇଁ ଟିକେ ମାମୁଁ ଘରେ ମା ହବିଷ କରିଛି। ଆଉ ସେ ବୁଢ଼ୀ ପୁରା ଡାକିକି ଆଉ ରଖେଇ ଦଉନି କି ଆସ ଆସ ଆସ, ଆଜି ଫାଇନାଲ ଯିବୁ। ତ ଯାଉଛି ମୁଁ ଟିକେ ଗାଡ଼ିଟା ନେଇକି ଆସେ, ଖାଲି ଆସିଲେ ଯିବା। ଆଉ ବର୍ତ୍ତମାନ ମିଟୁ ଏଠି ପୁରା ଜାଣିଗଲାଣି ମାମା ଯିବ ବୋଲି, ସେ ବର୍ତ୍ତମାନ ପୁରା ରଡ଼ି କରିବା ପରେ ରଡ଼ି ଏଠି ବାହାରି ଯାଇଛି ସୁପର୍ଣ୍ଣଖା।
ଏଠି ସୁପର୍ଣ୍ଣକା ବାହାରି ଯାଇଛି, ଯାଉନୁ, ବାହାରିବୁ ଜଲ୍ଦି। ମୁହଁଟାକୁ ମିଟୁ ବର୍ତ୍ତମାନ ଟେନସନ୍ ହେଇଗଲାଣି ମାମା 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 ପାଇଁ।
କହନି। ମୁଁ ଆ ଦେହରେ ଧଳା ପ୍ୟାଣ୍ଟ ପିନ୍ଧିଦେବି କି?
ମିଟୁ, ଆମେ ଚାଲିଲୁ, ହେଲା, ଆସିଲେ ଦେଖାହବ, ଯାଉଛୁ। ବର୍ତ୍ତମାନ ସବୁ ରେଡ଼ି, ମାନେ ବର୍ତ୍ତମାନ ବାହାରିଲୁ ସବୁ ଆସିକି ଦିନ 3ଟା ହେଇଗଲା, କିନ୍ତୁ ଆମେ ବାହାରୁଛୁ।
ତିନିଟା।
ଏଠି ପୁରା ଆଜି ଭାଇ ଭଉଣୀ ଧଳା ନାଲି ଧଳା ନାଲି ଜାରା ଖାରା ଟିକେ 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 ପୁରା ଜାରା ଖାରା ଆଜି ଭାଇ ଭଉଣୀ ଏକା କଲର୍ର ସବୁ ଜୋତା, ଏକ ଧଳା ଜୋତା ତୋର କି ଇସି। ଆଉ ଏଠି ମୋ ମମି, ମମି ଆସେ। ଏଠି ଗାଡ଼ି ରେଡ଼ି, ଆମେ ଯିବା। ଯାଇକି ଆଗ ଭୋକ ହେଲାଣି, ଆଗ ସେପଟେ ଆଈ ପୁରା ରେଡ଼ି କରିକି ରଖିଛି ଖାଇବାକୁ ଦେବ ବୋଲି, କିନ୍ତୁ ଯାଇପାରୁନୁ ଏପର୍ଯ୍ୟନ୍ତ, ଲେଟ୍ ହେଇଗଲାଣି, କିନ୍ତୁ ଜଲ୍ଦି ଯାଇକି ଜଲ୍ଦି ଖାଇବାର ଅଛି, ଯିବା। ବର୍ତ୍ତମାନ ଆମେ ଚାଲିଲୁ ଆମ ମାମୁଁ ଘରକୁ ଯାତ୍ରା। ଏଇଟା ହଉଛି ରାସ୍ତା, ଏଇଟା ହଉଛି ସମୟ। ଏପର୍ଯ୍ୟନ୍ତ 5ଟା ହେଇନି, କିନ୍ତୁ ଅନ୍ଧାର ହେଇଗଲାଣି, ମେଘ ଏତେ ଜୋର ଘୋଡ଼େଇ ହେଇକି ଅଛି, ଯାହାଫଳରେ ଲୋକମାନେ ବି ଲାଇଟ୍ ଲଗେଇକି ଯିବା ଆସିବା କଲେଣି। ନାନୀ କିନ୍ତୁ ସେଠି ଗଲେ ପୁଣି କେକ୍ କାଟିବ। ଲୋକମାନେ ସବୁ ଅନ୍ଧାରରେ ଯିବା ଆସିବା କରୁଛନ୍ତି। ଆଗରେ ଗୋଟେ କଣ ହେଇଯାଇଛି, ଟିକେ ଦେଖେଇଦେ ସେଠିକି, ସାଇଡରେ ଟିକେ ଦେଖେଇଦେ, ବାଁ ପଟେ ମିରର ପାଖରେ। ଏଠି ଗୋଟେ କଣ ବୋଧେ ବଡ ଧରଣର ଆକ୍ସିଡେଣ୍ଟ ହେଇଛି। ଓ, ଏଠି ଗୋଟେ ବଡ ଧରଣର ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, ଗାଡି ଚଲାଉଛନ୍ତି ଟିକେ ଦେଖିକି ଆଉ ଚଲେଇବାର ନାହିଁ। ଆଜିକାଲି ଗୋଟେ ଗୋଟେ ଗାଡି ପାଇଲା ମାନେ, ଆଜିକାଲି ଗୋଟେ ଗୋଟେ ଗାଡି ପାଇଲା ମାନେ ସେମାନେ ପୁରା ଷଣ୍ଢ, ମାନେ ଯେମିତି ପୁରା ମଇଁଷି ଏକାଳେ ଉଠିକି ପଳେଇବେ। ଭାଇ, ଗୋଟେ ସ୍ତ୍ରୀ, ତା ଛୁଆ ଆଉ ତା ପୁଅ ମାନେ ବାପା, ତିନି ଜଣ ଯାକ ପଡିକି ବସିଛନ୍ତି, ଲୋକ ଧରିଛନ୍ତି, କେହି ନଥିବେ। ଆଉ ମୋ ନାନୀ ବି ସେମିତି, ସାନ ନାନୀ ଯାହାର ଜନ୍ମଦିନ, ସିଏ ବି ସେମିତି, ସେ ଡାଇରେକ୍ଟ ନୋ ମାଡ଼ କରିଦବ ଲୋକଙ୍କ ପାଖରେ, ତାପରେ କଥାବାର୍ତ୍ତା। ବର୍ତ୍ତମାନ ନାନୀ ଯାଇଛି ଥଣ୍ଡା ଆଉ କେକ୍ ଟିକେ ଆଣିବାକୁ, ଟିକେ ସନ୍ଧ୍ୟାବେଳେ ଟିକେ ଯାହାହେଲେ ଟିକେ ଖାଇଦେଇକି ଯିବା। ଆଉ ଇଏ ହେଉଛି ମୋ ମମି। ମୋ ମମି ଦୀର୍ଘ 3 ବର୍ଷ ପରେ ଯାଉଛି ତା ବାପା ଘରକୁ, ମାନେ ମୁଁ ବି ଯାଉଛି 3 ବର୍ଷ ପରେ ମୋ ମାମୁଁଙ୍କ ଘରକୁ।
3 ବର୍ଷ।
ଆମେ କ'ଣ ପ୍ରତିବର୍ଷ ଯାଉ, କିନ୍ତୁ ଯେଉଁ କରୋନା ହେଲା ପରଠୁ ମାମୁଁ ଘରେ ମେଳନ ହଉନି, ଯେଉଁଥିପାଇଁ ଆମେ ଆଉ ଯାଇପାରୁନୁ। ଆଉ ନାନୀ ଯାଇଛି ଆଣିବାକୁ ଥଣ୍ଡା ଆଉ କେକ୍। ଇଏ ହେଉଛି ମୋ ମାମୁଁଙ୍କ ବଡ଼ ଝିଅ, ୟା ନାଁ ହେଲା କଣ୍ଢେଇ। ଯଦି କିଏ ବାହା ହେବାକୁ ଚାହୁଁଛ ପ୍ରସ୍ତାବ ଦେଇପାର, ନମ୍ବର ଏଇଠି। ବର୍ତ୍ତମାନ ମୋ ମମି ଥଣ୍ଡା ପିଇବ, ତେଣୁ ସକାଳୁ ସକାଳୁ ଛିଙ୍କି ଏଠି ନାନୀ ଆସିଗଲା ନଳି ଧରିକି। ୟାର କିଛି କାମ ନଳି ତ ମୁହଁ ଦେଖି ନଳି କ'ଣ ଖାଉଛୁ ଆଣିକି?
ଭଲ।
ଭଲ। ହଉ, ବର୍ତ୍ତମାନ ଯିବା, ଆଗକୁ ଯିବା। ଆଉ
ରେ, ହଁ, ମୁଁ ଯିବି ଏଇନେ। ମାମୁଁ ଘରକୁ କୋଳି ହେରିକା ନେବି, ଖାଇବୁ। କୋଳି ନେଇକି ଯାଉଛି, ପାଟି କରନି। ହଁ, ଯିବି। ହଁ, ଆଉ ଟିକେ ପରେ ଯିବି।
କେତେବେଳେ ମିଟୁ ବର୍ତ୍ତମାନ ପୁରା ମମି ସହିତ କହୁଛି କେତେବେଳେ ଆସିବୁ? ଇଏ କ'ଣ, ସିଏ ଯିବନି ଆଜି। ବର୍ତ୍ତମାନ ଆମ ମାମୁଁ ଘରକୁ ପ୍ରବେଶ। ଇଏ ହଗି ପକେଇଲେଣି, ସିଆଡ଼େ ଚଢୁଛି, ସିଆଡ଼େ ପକେଇବେ ସିଆଡ଼େ। ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ମାମୁଁ ଘର ରୋଡ। ଦେଖନ୍ତୁ ଆମର ପୁରା କାଚ ରୋଡ, ପୁରା NH, ପୁରା NH road,
ପୁରା no ଅସୁବିଧା।
ନୋ ଅସୁବିଧା। ଆଉ ଏଠି ରୋଡ ହବ ମାନେ ସେମାନେ ବାଲି ଥୋଇବେ, ଗାଈ ବାନ୍ଧିବେ, ତେଣିକି ତମେ ଯାଅ କି ନ ଯାଅ।
ଯୋଉ ନଡା ପକେଇବେ, ଏମିତି ଚପଲ ଖୋଲି ପାରୁନୁ।
ଧାନ ଶୁଖେଇବେ।
ଆମେ ବଇଛୁ, ମାମୁଁ ଏଠି ବଇଛନ୍ତି।
ମା ନମସ୍କାର, ମା ନମସ୍କାର।
ହଁ, ଯା ଯା। ନମସ୍କାର କଲା ଆସିକି ଏଠି। ହରେ, ଆମେ କହିଲା ଏଠି ଜପ କରୁଛୁ, ବସିକି ଜପ କରୁଛୁ। ତମେ ଆମକୁ କାହିଁକି କହିଲ?
ଆରେ ମା, ତମେ ତ ବୁଝି ନବ ଯେ କାମ ପାଇଁ ଶୋଧୁଛୁ,
ଆମେ
ହଁ, ତୁ ଯା
ପଳେଇବ ନା ଫେରିକି ନହେଲେ।
ଯାଉନ।
ନା ଖାଇବାକୁ ଏଇଠିକି ଅଳୁ ପୋଟଳ ହେଇଛି ତ।
ଆଳୁ ପୋଟଳ
ସେଟା ଆଣେ ଲାଇନ ଦେଇନ।
ମମି ନିଆଁ ଲଗେଇଦେବି, ତୁ ଚିହ୍ନିନୁ ମତେ।
ନିଆଁ ଲଗେଇଦେବୁ ଆଳୁ ପୋଟଳ।
ଏ ବୁଢୀ, ଏଇ ଏ ବୁଢୀ, ମତେ କୁହା ହେଇଛି, ମୁଁ କହିପାରିବିନି, ମମିକି ପଚାର।
ହଁ, ନାଇଁ ଲୋ ବାପୁ, ଏତେ ମେଘ ଆରେ ସିଏ ସବୁ କଣ?
ମାମୁଁକୁ ଦେବ, ମାମୁଁ ପୁରା ଅଲଗା ପ୍ରକାର ଲୋକ ଆମର।
ଭଲ ପକେଇନି ଗୋଟେ।
ମୋ ମାମୁଙ୍କର ଗାମୁଛା ସବୁବେଳେ।
ନାନୀକି ଭିଡିଓ କଲ୍ କରି ଦେଖାବେ।
ହଁ, ଆମର କାଟ କାଟ କାଟ।
ଆରେ ଆସିବନି, ଉଠା ଉଠା। ମୁଁ ମେଲ୍ଟ ହେଇଯାଇଛି ପୁରା।
ଓ ଫୁଙ୍କ ଫୁଙ୍କ ତାକୁ।
To you.
Two Two two.
Happy birthday.
ଗୋଟେ ଜମା ଫୁଙ୍କିକି ସବୁ ସାରିଦେଲ।
ହାତୀ ପାଡେ ଡିଅ ଟୁ ଟୁ, ହାତୀ ପାଡେ ଟୁ ଟୁ।
କାଢି ପକେଇ ଦିଅ।
ଦେ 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 ଦେ।
Happy birthday to you.
ଲେଚି କୁଟି ସେଟା ଲିବା କାଢେ, କାଢେ।
କାଟ ସବୁ, କାଢି ଫୋପାଡ଼ ସବୁ।
ମାଡି ଦେଖା।
ଯାତ୍ରାକୁ ତ ସପନକୁ ରାତି ନାହିଁ।
କାଇଁ ରାତି ଗୁରା କ'ଣ ଅନାଥ ପୁଅ ନାରଣ ନେଇଗଲା?
ଆରେ ହରେ କଣ ନାହିଁ ନାହିଁ।
ମାମୁ, ଲାଇଟ୍ ଦେଖୁଛୁ ଟି?
ହଁ, ଟିକେ ମୋ ମା ସହିତ କଥା।
ଚିକୁନୁ ଟିକେ ଦେଖାଅ।
ତୁ କ'ଣ କହିବୁ କହ।
କଣ କହିବି ଯେ ଆଇଲ ତ ଅଧରାତି, ଯାଉଛ ତ ପାହାନ୍ତା, ଆଉ ଖାଇବ କେତେବେଳକୁ?
କଣ ଟିକେ ହଁ। ତୁ କାଇଁ ହେଲୁ ଠିକ ଷ୍ଟାଇଲ ଖାଇବୁ ଆମେ ବା ପୋଟଳ ହେଇଛି ନା ନାଇଁ?
ନାଇଁ ଲୋ, ପୋଟଳ।
ମମି ଦେଖ, ଫାଇନାଲ କଥା ଶେଷ।
ନାଇଁ।
ଆଉ ନାହିଁ।
ନାଇଁ।
ମତେ ଭଣ୍ଡେଇ ଦେଲୁ ତୁ।
ଆଁ?
ନା ନା ନା।
ଯିବା କଣ କରିବା କହିଲୁ?
ଏ ବର୍ତ୍ତମାନ ହବିଷ କରିଛି ମୋ ମା।
ହଁ।
ତତେ ଯୋଉ ମା 11 ଟଙ୍କା ପଠେଇଥିଲି, ବାଳ ଭୋଗ କରୁଛୁ ତ।
ସେଠି ଗୋଟେ ପିଲା ତା
ବର୍ତ୍ତମାନ ପୁରା ଅଁଳା ନବମୀରେ ଆମର ପୁରା ଅରୁଆ ଭାତ, ଡାଲମା, ଖଟା, ଏଇ ତିନିଟା ଜିନିଷ ଖାଇବାକୁ ଆମେ ଏତେ ବାଟରୁ ଦୌଡ଼ି ଦୌଡ଼ି ଆଇଲୁ।
ଆଉ?
ଦେଖିଲା ମତେ କହିଲେ ପୋଟଳ କୁରୁମା ହେଇଛି, ଦେଖିଲା ବେଳକୁ କୁରୁମା ନା କୁରୁମା କିଛି ନାହିଁ।
ଏ ବାପ।
ଠକିଦେଲେ ସବୁ। ଓ ଜାରା ଖାରା ଖଟା ଆଜି ପୁରା ଖାଇବା ବୋପଲ, ମୁଁ ଗଳି ପଡ଼ିବି କି? ଖାଇନୁ ଆମେ ସକାଳୁ ଏପର୍ଯ୍ୟନ୍ତ। ଏ ନାନୀ, ତୁ ସବୁଥିରୁ ଏଥିରୁ ଖାଇଲୁ, ସେଥିରୁ କଣ ଖାଇଲୁ?
ଖା ଖା ଖା।
ଅଇଁଠା କରିକି ମତେ ଦେଲା। ମୁଁ I don't like this. ତ ଏଇଟା ମୁଁ ଖାଇବିନି।
ବୁଲି ଦେ।
ଖାଇବା ଅଲଗା ପୁରା ଭୋକ ଜୋରରେ ଶହେ ଶହେରେ। ଚିକୁନୁ, କାଣ୍ଟା ଯଦି ରହିଯିବ ମୋ ହାତରେ। ବର୍ତ୍ତମାନ ଡାଲମା ଖାଲି ବେଲାଏ ବେଲାଏ ଢଳା ହଉଛି ଆମର। ଏ ସବୁ ଆମର ଯିବ।
ହେଇଯିବ।
ହେଇଯିବ।
ନାଇଁ ନାଇଁ।
ନା, ହେଇନାହିଁ ଟୋଟାଲି।
ଡବଲ ଜରି ହବ, ଟ୍ରିପଲ ଜରି ହବ, କିନ୍ତୁ ସବୁ ଯିବ। ୟାକୁ ଗଲେ ଏଇନା ଆମର 2 ଦିନ ପର୍ଯ୍ୟନ୍ତ ମାଡ଼ ଚାଲିବ ୟାକୁ।
ରଖିଥା।
ମୁଁ ତ ନା 2 ଦିନ ଯାଏଁ ଆଉ କିଛି ଖାଇବିନି, ଖାଲି ଡାଲମାକୁ ଅରୁଆ ଭାତ।
ଧୀରେ କେତେଟା ତୁ ଦେ।
ମମି ମୋର ଏଠି କାନ୍ଦି କାନ୍ଦି ଖାଇଲାଣି।
ନାଇଁ।
ଆଉ ମମି ଟିକେ କାନ୍ଦି ଦେ, ମା କରୁଛୁ, ମା ତ କାନ୍ଦି ଦେ, ମା ଟିକେ କାନ୍ଦି ଦେ। ତୋ ଝିଅ ଅଛି, ତୁ ଟିକେ କାନ୍ଦି ଦେ।
ମୋ ଝିଅ ତ ଆଇଲା, ମୋ ନାତି।
ଟିକେ କାନ୍ଦି ଦେ, କାନ୍ଦି ଦେ, ଟିକେ ଟିକେ କାନ୍ଦି ଦେ।
ମତେ ଭଗବାନ ଦୁଃଖ ଦେଇନାହାନ୍ତି, ମୁଁ କାନ୍ଦିବାକୁ।
ନାଇଁ, ଟିକେ କାନ୍ଦି ଦେ। ତୋ ଝିଅ ଏତେ ଦିନ ପରେ ଆଇଛି, ଟିକେ କାନ୍ଦି ଦେ।
ହଉ, ମୋ ଝିଅ ତ ଅଛି।
ଆଉ ଟିକେ କାନ୍ଦି ଦେ ଟିକେ।
କାହିଁ କାନ୍ଦିବୁ କିରେ?
ଗୋଟେ ଭଲ ଲାଗିବ ନହେଲେ। ଗୋଟେ କାନ୍ଦି ଦେ ଟିକେ।
ଆରେ ତୁ ଯା।
କାନ୍ଦି କାନ୍ଦି କିଆ।
କାହିଁ ଯାଅ ଯାଅ ତାହେଲେ।
ଝିଅ ତ ମମି କାନ୍ଦୁନି।
ଯା। ମୁଁ କାହିଁ କାନ୍ଦିବି ଯେ?
ବର୍ତ୍ତମାନ ଫାଇନାଲ ସବୁ ଚାଲିଲୁ। ବର୍ତ୍ତମାନ ଫାଇନାଲ ସବୁ ଚାଲିଲୁ। ଇନା, ମୁଁ, ମମି ଯେତିକି ଜଣ ଆସିଥିଲୁ ସେତିକି।
ବାଇ କରିଦେ, ବାଇ କରିଦେ।
ବାଇ କର, ବାଇ କର, ବାଇ କର, ବାଇ କର।
ମା ମା ମା।
ଦେ 11 ଟଙ୍କା ଦେ।
ମା ସେ।
ସବୁ ଯାହା ଛୁଆ ତା ନେଲନି।
ନାଇଁ ନାଇଁ ମା, 1001 ଟଙ୍କା ଦେଇଥାନ୍ତୁ।
ତୁ ଦବୁ।
ମୁଁ ଦେବି। ଆରେ ଶୁଣୁ, ବାହାଘର ଲାଗିଛି, 2-3 ବର୍ଷ ଭିତରେ ହବ, ଯାଇକି ପହଞ୍ଚିବୁ।
ମତେ ଦବୁ।
ହେଲା ମା, ଟିକେ କାନ୍ଦିଦେଲୁ। ମା, ଟିକେ କାନ୍ଦେ ଟିକେ।
କାହିଁ କାନ୍ଦିବି?
ବର୍ତ୍ତମାନ ଆସିଲୁ ସବୁ।
ଜିନିଷ ଗଲା ହାରି ମୋ ମନ ମୋ ମାମା।
ମା, ମନ ଖୁସି ତ? Bye bye, good night. ଲଗେଇକି ଶୋଇବ। ସାଇକେଲଟା ଥିଲା ଆସିଲା ବେଳେ। ବର୍ତ୍ତମାନ ଆମେ ଚାଲିଲୁ ମାମୁଁ ଘରୁ ବିଦାୟ। ଫାଇନାଲ ଟାଇମ୍ ଆସିକି 8:15 ହେଲା।
Journey successful.
Journey successful. ବର୍ତ୍ତମାନ ଦିନ ସାରାର ପ୍ରୋଗ୍ରାମ ଶେଷ, ଟୋଟାଲ କମ୍ପ୍ଲିଟ୍ ଓଭର। ବହୁତ ଟାୟାର୍ଡ ପୁରା, ଯାଇ ଗାଡ଼ି ଡ୍ରାଇଭ୍ କରି ଯାଇକି ଆସି କାମ ଆରମ୍ଭ କରି ସବୁ କାମ ସରିଲା। ନାନୀର ବାର୍ଥଡେ ପୁରା ଜାରାଖାରା ଅଲଗା ପ୍ରକାର। ଆଉ ଷ୍ଟୋରରେ କେକ୍ କଟା ହେଲା। ସେ ଯାଇଥିଲା ତାର କଳିଙ୍ଗ ରକ୍ଷକ ଟିମ୍ରେ, ସେଠି କେକ୍ କଟା ହେଲା। ମାମୁଁ ଘରକୁ ଯାଇଥିଲା, ମାମୁଁ ଘରେ କେକ୍ କଟା ହେଲା। ସବୁ ଉଠେଇ ପୁରା ସ୍ପେଶାଲ, ପୁରା ଅଲଗା ପ୍ରକାର। ଆଉ ଖାଇବା ତ ପୁରା ଅଲଗା ପ୍ରକାର ଭାଇ। ସେ ହବିଷ ଡାଲମା ଖାଇବ ଅଲଗା ପ୍ରକାର, ସିଏ ଗୋଟେ ଟେଷ୍ଟ ତାର ଅଲଗା। ନର୍ମାଲ ଡାଲମା ଖାଇବ ଯେମିତି ନୁହଁ, ସେ ହବିଷ ଡାଲମା ତାର ଗୋଟେ ଟେଷ୍ଟ ଅଲଗା। ତାକୁ ଖାଇକି ଆସିଲୁ। କିନ୍ତୁ ମିଟୁ ବର୍ତ୍ତମାନ ରଖେଇ ଦେଇନି କାହାକୁ। ମିଟୁ, ଏ ମିଟୁ, ମାମା ମାମା ନାହିଁ, ମାମା ମନା କରିଛି ଆସିବନି ଆଉ। ମାମା ଆଉ ଆସିବନି, ମାମାକୁ ଛାଡ଼ି ଦେଇକି ଆଇଲୁ, ମାମାକୁ ଛାଡ଼ି ଦେଇଛୁ। ହଁ ପରା, କ'ଣ ହେଲା କି ମିଟୁ? କ'ଣ ହେଲା? ମାମା ଆସିବନି ଆଉ। ମିଟୁ ବର୍ତ୍ତମାନ ସନ୍ଧ୍ୟାବେଳୁ ଖାଇନାହିଁ ଟୋଟାଲ। ସେ ଜାଣିଛି ମାମା ସେଇପଟେ ଅଛି, ସେ ସେଇପଟକୁ ବୁଲିକି ନା। ମାମା ନାହିଁ, ମାମା ଆସିବନି, ଯା ମାମା ଛାଡ଼ିଦେ ହେଲା। ମାମା ସେ ପୁରା ମାମା ଖୋଜିକି ସନ୍ଧ୍ୟାବେଳୁ ଖାଇନି। ହଉ ଠିକ୍ ଅଛି, ଯାହା ବି ହେଲା ହେଲା। ଆଜି ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିବ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ।
କମେଣ୍ଟ କରିଦେବେ ଭଲ ହେଇଛି ନା ନାହିଁ। ଗୋଟେ ଛୋଟ ଜିନିଷ, ଛୋଟ ଉପହାର ମୋ ନାନୀ ପାଇଁ। ଆଉ ଆଜି ପୁରା ବାର୍ଥଡେ ସ୍ପେଶାଲ ଟୋଟାଲ କାଲିଠୁ, ସେଇଥିପାଇଁ କାଲି ବି ବ୍ଲଗ୍ ବି ପଡ଼ିପାରିନି, ପେଣ୍ଡିଂ ରହିଲା। ଆଉ ଏଇ କାମ ପାଇଁ ଲାଗିକି ପୁରା କାଲିଠୁ ସବୁ ବନ୍ଦ। ବର୍ତ୍ତମାନ ମିଠୁ ପୁରା ମାମା ବୋଲି ଚିଲେଇଲାଣି। ଯିବା ଖାଇଦେବା, ଖାଇକି ସବୁ କାମ ସାରିକି ଶୋଇପଡ଼ିବା ଜଲ୍ଦି ଜଲ୍ଦି, କାରଣ ସକାଳୁ ଉଠିକି ପୁରା ଟାୟାର୍ଡ଼, ପୁରା ସକାଳୁ ସକାଳୁ ଉଠି ଆଜି ମୁଣ୍ଡ ଗରମ। ରହିଲି, ଜୟ ଜଗନ୍ନାଥ।